ଓହରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପ୍ରାଣୀମାନଙ୍କର ହବ ମାଗଣା ଚିକିତ୍ସା। ଇଜସ ଫି ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା ଆଦି ପ୍ରାଣୀମାନଙ୍କର ଚିକିତ୍ସା ଓ ଟୀକାକରଣ ମାର୍ଚ୍ଚ 1 ତାରିଖରୁ ସମ୍ପୂର୍ଣ୍ଣ ମାଗଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଖବର, ମହାକାଶକୁ ନୂଆ ସାଟେଲାଇଟ୍ ପଠାଇଲା ନାସା। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ ନାସାର ଉପଗ୍ରହ। ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ରହି ପାଣିର ସନ୍ଧାନ ଖୋଜିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଆଗକୁ ବଢ଼ିବ ଲୋକସଭା ଆସନ। ଓଡ଼ିଶାରେ 21 ବଦଳରେ 28 ହେବ ଲୋକସଭା ଆସନ। ଏପରି 147 ବିଧାନସଭା ଆସନ ବଦଳରେ ହେବ 196 ବିଧାନସଭା ଆସନ। ଏନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଡଙ୍ଗା କିଣିବା ପାଇଁ ଟଙ୍କା ଦେବେ ମୋଦି ସରକାର। ସେପଟେ 45 ଦିନ ଧରି ଚାଲିଥିବା ମହାକୁମ୍ଭ ଶେଷ ହୋଇଛି। ଏବେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଆଯିବ। ସେହିପରି ଡଙ୍ଗା କିଣିବା ପାଇଁ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। କାଲିଠାରୁ ମହଙ୍ଗା ହେବ ସିଏନ୍ଜି ପିଏନ୍ଜି ଦାମ। ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଓ ଗ୍ୟାସ ଦର ବଢ଼ୁଥିବାରୁ କାଲିଠାରୁ ଭାରତରେ ସିଏନ୍ଜି ପିଏନ୍ଜି ଦାମ 1 ଟଙ୍କା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ମାର୍ଚ୍ଚ ମାସରେ 14 ଦିନ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଆରବିଆଇ ଜାରି କଲା ଛୁଟି ତାଲିକା। ପଡ଼େ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତ ରାଜ ଦିବସ ଅବସରରେ ଓଡ଼ିଶାର ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 14 ତାରିଖ ହୋଲି ପଡ଼ୁଥିବାରୁ ଦେଶ ଏବଂ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପାସ କରିବା ପାଇଁ ମାତୃଭାଷା ଏବେ ବାଧ୍ୟତାମୂଳକ। ସିବିଏସ୍ଇ ଡ୍ରାଫ୍ଟ ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେପଟେ ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପାସ କରିବାକୁ ହେଲେ ମାତୃଭାଷାକୁ ଏବେ ମୁଖ୍ୟ ଭାଷାରେ ଚୟନ କରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରାସ୍ତାକୁ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୋଲାଭରମକୁ ନେଇ ପୁଣି ତେଜିଲା ରାଜନୀତି। ଆଜି ବିଜେଡି ସମର୍ଥନରେ ଆନ୍ଦୋଳନ କରିବ କ୍ରିୟାନୁଷ୍ଠାନ କମିଟି। ବିଜେଡିର ସମସ୍ତ ନେତା, ବିଧାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବଡ଼ ଆନ୍ଦୋଳନ କରିବେ ବୋଲି ଖବର ମିଳିଛି। ଖବର, କିଛି କ୍ଷଣରେ ସମୁଦ୍ରରେ ଶେଷ ହୋଇଯିବ ଶତ୍ରୁର ଜାହାଜ। ଭାରତୀୟ ନୌସେନାକୁ ମିଳିଲା ନସମ ଏସ୍ଆର୍ କ୍ଷେପଣାସ୍ତ୍ର। ଡିଆରଡିଓ ପକ୍ଷରୁ ଏହି କ୍ଷେପଣାସ୍ତ୍ରକୁ ସଫଳ ଭାବେ ପରୀକ୍ଷଣ କରାଯାଇଛି, ଯାହାକୁ ନେଇ ପାକିସ୍ତାନ, ଚୀନ ଏବେ ଚିନ୍ତାରେ ପଡ଼ିଥିବାର ଜଣାପଡ଼ିଛି। ଖବର, ୱାକଫ ବିଲ୍ରେ ହେବ ସଂଶୋଧନ। ଏହାକୁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ସେପଟେ ୱାକଫ ବିଲ୍କୁ ନେଇ ମିଳିତ ସଂସଦୀୟ କମିଟିର ପରାମର୍ଶ କ୍ରମେ ବିଲ୍ରେ 14ଟି ପରିବର୍ତ୍ତନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଖବର, ପିଜି ନାମଲେଖା ପାଇଁ ଆସନ୍ତା ମାର୍ଚ୍ଚ 13 ତାରିଖରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି। ଏପ୍ରିଲ 1 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପଟେ 157 ବିଷୟରେ ପରୀକ୍ଷା ହେବ। ମୋଟ 43ଟି ସିଫ୍ଟରେ 4,12,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଖବର ମିଳିଛି। ଖବର, ମ୍ୟାଟ୍ରିକ ଗଣିତ ପରୀକ୍ଷାରେ କପି କରି ଧରା ପଡ଼ିଲେ ପାଞ୍ଚ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଲା ଫୁଟେଜ। ଏମାନଙ୍କ ବିରୋଧରେ କଡ଼ା ଆକ୍ସନ ନେଇପାରେ ଗଣଶିକ୍ଷା ବିଭାଗ ବୋଲି ଖବର ମିଳିଛି। ଖବର, ଦଶମ ପାସ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇବେ 1000ରୁ ଅଧିକ ନୂଆ କନେଷ୍ଟବଳ। ଏହି ଚାକିରି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 3, 2025 ରହିଛି। 18ରୁ 23 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଆଇଟିଆଇ ପାସ୍ କରିଛନ୍ତି, ତେବେ ସେ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖବର, ବିଜେପି ଶାସନର 8 ମାସ ମଧ୍ୟରେ ଓଡ଼ିଶାରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ବର୍ତ୍ତମାନ ବି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଦେଖିବାକୁ ଗଲେ ଦିନକୁ ପ୍ରାୟ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ତେଣୁ ଓଡ଼ିଶା କଂଗ୍ରେସ ଏବେ ବଡ଼ ଆନ୍ଦୋଳନ କରିବ ବୋଲି ଖବର ମିଳିଛି। ଖବର, ଗତ 10 ବର୍ଷ ମଧ୍ୟରେ ବିଭିନ୍ନ କୋର୍ଟରେ କେସ୍ ଲଢ଼ିବା ପାଇଁ ମୋଦି ସରକାର 409 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ବିଭିନ୍ନ କୋର୍ଟ ମାମଲା ପାଇଁ କେନ୍ଦ୍ର ସରକାର ଆର୍ଥିକ ବର୍ଷ 2022-23ରେ 66 କୋଟି ଟଙ୍କା, 2023-24 ମସିହାରେ 57 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜମି ଫେରାଇ ନେବେ ଓଡ଼ିଶା ସରକାର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ 11 ଲକ୍ଷ ହେକ୍ଟର ସରକାରୀ ଜମିକୁ ଧନୀ ବ୍ୟକ୍ତିମାନେ କବ୍ଜା କରି ରଖିଛନ୍ତି। ଏଣିକି ଆଉ ନିସ୍ତାର ମିଳିବ ନାହିଁ। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି, ସେମାନଙ୍କଠାରୁ ସରକାରୀ ଜମିକୁ ଫେରାଇ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ବଡ଼ ଘୋଷଣା କରିଛନ୍ତି। ଖବର, କୁମ୍ଭ ମେଳାରୁ ଭିଡ଼ ନିୟନ୍ତ୍ରଣ ଶିଖିଲା ଓଡ଼ିଶା ପୋଲିସ। ଏବେ ରଥଯାତ୍ରା ପାଇଁ ସିସିଟିଭି କ୍ୟାମେରା, ଡ୍ରୋନ୍ ସର୍ଭିଲାନ୍ସକୁ ଗୁରୁତ୍ୱ ଦିଆଯିବ। ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର, ଓଡ଼ିଶାରେ ଖାଲି ପଡ଼ିଛି 4000 ଆର୍ଆଇ ଅମିନ ପଦବୀ। ସେପଟେ 1001ଟି ଆର୍ଆଇ, 1569 ଏଆର୍ଆଇ, 1401ଟି ଅମିନ ପଦବୀ ଖାଲି ପଡ଼ିଛି। ସେଥିପାଇଁ ଜମି ପଟ୍ଟା ହେବାଠାରୁ ଆରମ୍ଭ କରି ଜାତି ପ୍ରମାଣପତ୍ର କରିବାରେ ବିଳମ୍ବ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ଯାତ୍ରା ଶେଷ ହୋଇଛି। ଆୟୋଜକ ହୋଇ ମଧ୍ୟ ଗୋଟିଏ ବି ମ୍ୟାଚ୍ ଜିତି ପାରିଲାନି ପାକିସ୍ତାନ। ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ଠାରୁ ହାରିଥିବା ବେଳେ ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ପୁଣି କଟିଗଲା 10ରୁ 12 ହଜାର ଲୋକଙ୍କ ରାସନ କାର୍ଡ। ଆପଣଙ୍କ କଟିଲା କି ନାହିଁ ଜାଣି ନିଅନ୍ତୁ, କାରଣ ଓଡ଼ିଶାରେ ଅଧିକ ଭୂତ ଖାଉଛନ୍ତି ରାସନ କାର୍ଡ। ପୂର୍ବରୁ ରାଜ୍ୟରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ମାଗଣା ରାସନ। ଏବେ ପୁଣି 12,000 ଭୂତ କାର୍ଡକୁ eKYC ମାଧ୍ୟମରେ ଚିହ୍ନଟ କରାଯାଇଛି। କାରଣ ଯେଉଁମାନେ ରାସନ କାର୍ଡରେ eKYC କରୁନାହାନ୍ତି, ସେମାନଙ୍କ ଗୋଟିଏ ପ୍ରକାର ରାସନ କାର୍ଡ କଟିବା ସୁନିଶ୍ଚିତ। ଅନ୍ୟପଟେ ଗଞ୍ଜାମଠୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ଭୂତ କାର୍ଡ ନାଁରେ ରାସନ ଚାଉଳକୁ ହରିଲୁଟ କରାଯାଉଥିଲା। ଯେଉଁମାନଙ୍କର ରାସନ କାର୍ଡରେ ଏପର୍ଯ୍ୟନ୍ତ eKYC ହୋଇନି, ସେମାନେ ଯଥାଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ ମାର୍ଚ୍ଚ 1 ତାରିଖ ଠାରୁ କଟିଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ମହାକୁମ୍ଭ ଶେଷ ହୋଇଛି। ମହାକୁମ୍ଭ ଶେଷ ହେବା ପରେ ଦେଶବାସୀଙ୍କୁ କିଛି ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ମୋଦି କହିଛନ୍ତି, ମହାକୁମ୍ଭ ସମାପ୍ତ ହେଲା, ଏକତାର ମହାନ ଯଜ୍ଞ ଶେଷ ହୋଇଛି। 45 ଦିନ ଧରି ଚାଲିଥିବା ମହାକୁମ୍ଭରେ ଯଦି ସରକାରଙ୍କ ପକ୍ଷରୁ କିଛି ତ୍ରୁଟି ରହିଛି, ତେବେ ତାଙ୍କୁ ଦେଶବାସୀ କ୍ଷମା କରିଦେବେ ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 1000 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,990 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 86,310 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଥମ ସ୍ୱାମୀଙ୍କ ନିକଟରୁ ଆଇନ ଅନୁମୋଦିତ ଛାଡ଼ପତ୍ର ନ ନେଇ ଜଣେ ମହିଳା ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ନିକଟରୁ ଭରଣ ପୋଷଣ ଟଙ୍କା ପାଇବା ପାଇଁ ହକଦାର ରହିବେ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ପ୍ରଥମ ସ୍ୱାମୀଙ୍କ ନିକଟରୁ ଛାଡ଼ପତ୍ର ନ ହୋଇଥିଲେ ମଧ୍ୟ ଜଣେ ମହିଳା ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ଠାରୁ ମାସିକ ଭରଣ ପୋଷଣ ପାଇପାରିବେ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କୁ ମିଳିବ 10,000 ଟଙ୍କା, ବଡ଼ ଘୋଷଣା କରିଦେଲେ ସରକାର। ଗୋଟିଏ ପଟେ ମହାକୁମ୍ଭ ମେଳା ଶେଷ ହୋଇଛି। ମହାକୁମ୍ଭରେ ଲୋକଙ୍କୁ ସେବା କରୁଥିବା ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ନାବିକମାନଙ୍କୁ ପୁରସ୍କାର ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭରେ ସେବା ଦେଉଥିବା ସଫାଇ କର୍ମଚାରୀଙ୍କୁ 10,000 ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ମହାକୁମ୍ଭରେ ସଫେଇ କରୁଥିବା ସମସ୍ତ ସଫେଇ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ 10,000 ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆଗକୁ 80 ଦିନ ଗ୍ରୀଷ୍ମ ଲହରୀ। 2009ରୁ ଓଡ଼ିଶାର ତାପମାତ୍ରାରେ ସାଂଘାତିକ ବୃଦ୍ଧି ହୋଇଛି। ଆଗାମୀ 80 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ 7 ଗୁଣା ବଢ଼ିବ। ପାଖାପାଖି ତାପମାତ୍ରା 45ରୁ 48 ଡିଗ୍ରୀ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୌଡ଼ି ଯାଇ ସେବାୟତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ମହାଶିବରାତ୍ରି ଅବସରରେ ଲିଙ୍ଗରାଜ ମନ୍ଦିର ଜାଗର ଯାତ୍ରା ସମୟରେ ଆହତ ହୋଇଥିବା ସେବାୟତଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱେଚ୍ଛାକୃତ ଅବସର ବ୍ୟବସ୍ଥା ସଂଶୋଧନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୌଣସି ସରକାରୀ କର୍ମଚାରୀ ଯେଭଳି ନିଜ ଇଚ୍ଛାରେ ଅବସର ନେଇପାରିବେ ନାହିଁ, ସେଥିପାଇଁ ନୂଆ ନିୟମ ଆଣିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଭାରତକୁ ଭୂମିକମ୍ପ ଭୟ। ଦେଶରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 2ଟା 15 ସମୟରେ ରାଜଧାନୀ ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ପ୍ରକଟ କଲେ ଓଡ଼ିଶା ହାଇକୋର୍ଟ। ଆଧାର ଡାଟାବେସ୍ରେ ସାମାନ୍ୟ ଦୁର୍ବଳତା ଡାକି ଆଣିପାରେ ବଡ଼ ବିପତ୍ତି। ତେଣୁ ଆଧାର କାର୍ଡକୁ ଷ୍ଟ୍ରଙ୍ଗ ଓ ଶକ୍ତିଶାଳୀ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, ଚମକାଇଲା ଆଜିର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଓଡ଼ିଶାରେ ଆଜି ପେଟ୍ରୋଲ ଦର 101 ଟଙ୍କା 39 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଧାୟକମାନଙ୍କୁ ଯୋଜନା ବୋର୍ଡ, ଅଣବିଧାୟକମାନଙ୍କୁ ନିଗମ ଦିଆଯିବ। ଉପମୁଖ୍ୟମନ୍ତ୍ରୀ କେଭି ସିଂଙ୍କ ଘରେ ବସିଥିବା 5 ଘଣ୍ଟା ବୈଠକ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଏବେ ସମସ୍ତ ବିଜେପି ବିଧାୟକମାନଙ୍କୁ ଯୋଜନା ବୋର୍ଡର ଦାୟିତ୍ୱ ଦିଆଯିବ, ଅଣବିଧାୟକମାନଙ୍କୁ ନିଗମ ଦାୟିତ୍ୱ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଭାରତର 25 ଭାଷାକୁ ଶେଷ କରିଦେଇଛି ହିନ୍ଦୀ ଭାଷା। ତାମିଲନାଡୁରେ ଏପରି ହେବାକୁ ଦେବୁ ନାହିଁ ବୋଲି ତାମିଲନାଡୁର ମୁଖ୍ୟମନ୍ତ୍ରୀ ସିଏମ୍ ଷ୍ଟାଲିନ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ତାମିଲନାଡୁରେ ହିନ୍ଦୀ ଭାଷାକୁ ସ୍ୱତନ୍ତ୍ର ଭାଷା ଭାବେ ଅଲଗା ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଏସ୍ବିଆଇ ବ୍ୟାଙ୍କ ହେଉଛି ଦେଶର ସର୍ବବୃହତ ବ୍ୟାଙ୍କ। ତେଣୁ ଏସ୍ବିଆଇ ବ୍ୟାଙ୍କ ଏବେ ନୂଆ ଲୋଭନୀୟ ସ୍କିମ୍ ଘୋଷଣା କରିଛି। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାର ନାମ ହେଉଛି ସ୍ୱଳ୍ପ ସଞ୍ଚୟ ଯୋଜନା। ଏହି ଯୋଜନାରେ ଯଦି ଆପଣ ଖାତା ଖୋଲୁଛନ୍ତି, ତେବେ ଆପଣଙ୍କୁ 11,000 ପ୍ରଦାନ କରାଯିବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଦଳର ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନଙ୍କର ସୁରକ୍ଷା ହଟାଇଛନ୍ତି କେନ୍ଦ୍ର ସରକାର। ପାଖାପାଖି 32 ବିଜେପି ନେତାଙ୍କ ହଟାଇଛନ୍ତି ସୁରକ୍ଷା କେନ୍ଦ୍ର ସରକାର ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।